ମୁଁ ବି ଭଗବାନଙ୍କ ପାଖରେ ଏଇଆ ପ୍ରାର୍ଥନା କରୁଛି, ମୋ ସ୍ୱାମୀକୁ 100 ବର୍ଷ ବଞ୍ଚେଇକି ରଖନ୍ତୁ।
ହେ ପ୍ରଭୁ।
ଆଉ 70 ବର୍ଷରେ ମୁଁ ଘୁଅ ମୁତଲେ ମୋ ଘୁଅକୁ ମୋ ସ୍ୱାମୀ ପୋଛନ୍ତୁ। ଆଉ ଜୀବନରେ କଣ ଅଛି?
ସୁନ୍ଦର, ସୁନ୍ଦର।
ସ୍ତ୍ରୀ ହଗିବ, ସ୍ୱାମୀ ପୋଛିବ, ଆଠାରୁ ବଡ ଜିନିଷ ଆଉ କଣ ଅଛି? କିନ୍ତୁ ତମେ ମତେ ବିଶ୍ୱାସ କର, ହେଲେ ମୁଁ ତମକୁ ଏତେ ଭଲ ପାଏ ଯେ ମୋ ଘୁଅ ଟିକେ ମୁଁ ତମ ହାତରେ ଲଗେଇ ଦେବିନି।
ଆଉ?
ହେଲେ ମୁଁ ତମକୁ ଏତେ ଭଲ ପାଏ ଯେ ମୁଁ ମରିବା ପୂର୍ବରୁ ହଗିସ୍ ପିନ୍ଧିଦେବି।
ନା, ମୁଁ ସେ ଅବସ୍ଥା କରିବାକୁ ଦେବି ନାହିଁ। ତମେ ଚିନ୍ତା କରନି। ମରିବା ପୂର୍ବରୁ ତମେ ପଇସା ଖର୍ଚ୍ଚ କରିବ ହଗିସ୍ କିଣିକି, ବାପଠୁ ପଇସା ଆଣିବ, ବାପାକୁ ହଇରାଣ କରିବ।
ମୁଁ ତମକୁ ଭଲ ପାଏ।
ନା, ମୁଁ ବି ତମକୁ ସେତିକି ଭଲ ପାଏ। ତମର ଯେତେବେଳେ ସେ ପରିସ୍ଥିତି ହବ, ମୁଁ ତମକୁ ନେଇ ଗାଈ ଗୁହାଳରେ ବାନ୍ଧିଦେବି। ଯାହା ଯିବ ପଟା ତଳକୁ ପଳେଇବ। ତାକୁ ନେଇକି ଲୋକ ୟୁରିଆ କରିକି ଧାନରେ ୟୁଜ କରିଦେବେ।
ଅବଶ୍ୟ ଅବଶ୍ୟ।
ମୁଁ ବି।